ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଆଉ 3 ଜଣଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଗତକାଲି ରାତିରେ ମାମଲାରେ ଲିଙ୍କ ଥିବା ଆଉ 2 ଜଣଙ୍କୁ ଉଠାଇଥିବା ବେଳେ ଆଜି ସକାଳେ ଆଉ ଜଣଙ୍କୁ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ଏମାନେ ହେଲେ ପାଟଣାଗଡ଼ ସ୍କାଏ କିଙ୍ଗ କୋରିୟରର ମାଲିକ ଦିଲ୍ଲୀପ ଦାସ ଓ କୋରିୟର ଡେଲିଭରି ବୟ ସୁଶାନ୍ତ ସେଠ। ଏମାନଙ୍କୁ କାଲି ରାତିରୁ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ସେହିଭଳି ଆଜି ସକାଳେ ବୈଭବସୁତ ବିନ୍ଧାଣୀ ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବି ହେଫାଜତକୁ ନେଇଛି କ୍ରାଇମବ୍ରାଞ୍ଚ। ଗତକାଲି ଏହି ଘଟଣାରେ ମୋଟ 5 ଜଣଙ୍କୁ ନେଇ ଜେରା କରୁଥିବା କ୍ରାଇମବ୍ରାଞ୍ଚ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଛାଡ଼ି ଦେଇଛି। ଫାର୍ମାସିଷ୍ଟ ରାଜକୁମାର ଦାସଙ୍କୁ ଛାଡ଼ି ଦିଆଯାଇଛି। ସେପଟେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ 2 ମାସ ପୁରୁଛି, ହେଲେ ଏଯାଏଁ ଏହି ଘଟଣା ଉପରୁ ପର୍ଦ୍ଦାଫାଶ ହୋଇନଥିବାରୁ ଗତକାଲିଠୁ କ୍ରାଇମବ୍ରାଞ୍ଚ ଜୋରଦାର ଆରମ୍ଭ କରିଛି ତନାଘନା। ଗତକାଲି ଭଇଁସା କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ଏବେର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର, ତାଙ୍କ ସହଯୋଗୀ ଉମେଶ ମଟାରୀଙ୍କ ସମେତ 5 ଜଣଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଆଉ 3 ଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଖବର ଆସି ପହଞ୍ଚୁଛି ଯେ ଗତକାଲି ରାତିରେ ମାମଲାରେ ଲିଙ୍କ ଥିବା ଆଉ 2 ଜଣଙ୍କୁ ଉଠାଇଥିବା ବେଳେ ଆଜି ସକାଳେ ଆଉ ଜଣଙ୍କୁ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ଘଟଣାକୁ ପ୍ରାୟ 2 ମାସ ପୂରିବାକୁ ବସିଥିବା ବେଳେ କ୍ରାଇମବ୍ରାଞ୍ଚର କସରତ ଭିତରେ ଯାହା ଅନୁମାନ କରାଯାଉଛି ବା ଯାହା ଆଶା କରାଯାଉଛି, ଖୁବ୍ ଶୀଘ୍ର ଏହି ଘଟଣା ଉପରୁ ପର୍ଦ୍ଦାଫାଶ କରିବା ପାଇଁ କ୍ରାଇମବ୍ରାଞ୍ଚ ଜୋରଦାର କସରତ ଆରମ୍ଭ କରିଛି। ଗତକାଲି ଉଠାଇ ନେଇଥିବା ଅନ୍ୟ 3 ଜଣ ହେଲେ ପାଟଣାଗଡ଼ ସ୍କାଏ କିଙ୍ଗ କୋରିୟରର ମାଲିକ ଦିଲ୍ଲୀପ ଦାସ ଓ କୋରିୟର ଡେଲିଭରି ବୟ ସୁଶାନ୍ତ ସେଠ। ଏମାନଙ୍କୁ କାଲି ରାତିରୁ ନେଇ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। ସେହିଭଳି ଆଜି ସକାଳେ ବୈଭବସୁତ ବିନ୍ଧାଣୀ ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବି ହେଫାଜତକୁ ନେଇଛି କ୍ରାଇମବ୍ରାଞ୍ଚ। ଜୋରଦାର ତନାଘନା ପରେ ଯାହା ଆଶା କରାଯାଉଛି, ଘଟଣାକୁ 2 ମାସ ପୂରିଥିବା ବେଳେ ଖୁବ୍ ଶୀଘ୍ର ଏହି ଘଟଣା ଉପରୁ ପର୍ଦ୍ଦାଫାଶ ହେବ, ଅର୍ଥାତ୍ ପର୍ଦ୍ଦା ହଟିବ। ପ୍ରକୃତରେ ଅପରାଧୀ କିଏ ଏବଂ କ'ଣ ପାଇଁ ଏଭଳି ଜଘନ୍ୟକାଣ୍ଡ ଘଟାଇଥିଲା ସେ ନେଇ ମଧ୍ୟ ପରଦା ହଟିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବର୍ତ୍ତମାନ ସୁଦ୍ଧା ତମାମ ଅପଡେଟ୍ କ'ଣ? ଅର୍ଥାତ୍ କ୍ରାଇମବ୍ରାଞ୍ଚ କସରତ ଭିତରେ କିଛି ଆଶା ସାମ୍ନାକୁ ଆସିଛି ବା କ୍ରାଇମବ୍ରାଞ୍ଚ ହାତରେ କିଛି ଷ୍ଟ୍ରଙ୍ଗ କ୍ଲୁଜ୍ ଲାଗିଛି ଯାହାଫଳରେ ଅପରାଧୀ ପାଖରେ ପହଞ୍ଚି ପାରିବ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଗୋଟେ ଜିନିଷ ସତ ଯେ ତାଙ୍କ ଷ୍ଟ୍ରଙ୍ଗ କ୍ଲୁ ଲାଗିଛି, ନହେଲେ କ୍ରାଇମବ୍ରାଞ୍ଚ ଏତେ ଦିନ 7 ଦିନ ଭିତରେ ହଲଚଲ ହେଇଛି, 2 ଦିନ ଭିତରେ କସରତ ଆରମ୍ଭ କରିଛି। ଆଉ ପୁଣି ସେଇ ସମାନ ସାର୍କିଟ୍ ହାଉସ୍ର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗେଟ୍ ବନ୍ଦ ରହିଛି ଏବଂ ପୋଲିସ ଜଗିକି ରହିଛନ୍ତି ଗେଟ୍କୁ। ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଏବଂ ଭିତରେ ଅଧିକାରୀମାନେ ଛାନଭିନ କରୁଛନ୍ତି। ବର୍ତ୍ତମାନ ଯାହା ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି, ଯେଉଁ କୋରିୟର ବୟ ସୁଶାନ୍ତ ସେଠ ଏବଂ କୋରିୟର ଯେ ମାଲିକ ଥିଲେ ଦିଲ୍ଲୀପ ଦାସ, ତାଙ୍କୁ ଏବେ ଜେରା ଚାଲିଛି ଏବଂ ଅନ୍ୟ ଲୋକମାନଙ୍କୁ ଯେଉଁ ଅଟକ ରଖାଯାଇଛି ତାଙ୍କୁ ବିଭିନ୍ନ ସ୍ଥାନକୁ ମଧ୍ୟ ରେକି କରିବା ପାଇଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ନେଇଛନ୍ତି। ବିଭିନ୍ନ ଜାଗାକୁ ନେଇକରି ସ୍ପଟ୍ ଭେରିଫିକେସନ୍ ମଧ୍ୟ ଚାଲିଛି। ଯେମିତି ଗତକାଲି ପୁଞ୍ଜିଲାଲ ମେହେରଙ୍କୁ ଭଇଁସା କଲେଜକୁ ନିଆଯାଇଥିଲା, ଭେରିଫିକେସନ୍ କରାଯାଇଥିଲା। ତ ପୁରାପୁରି ସବୁ ପ୍ରକାରର ଏଫର୍ଟ ଦେଉଛି କ୍ରାଇମବ୍ରାଞ୍ଚ ଯେ କିଭଳି ଭାବରେ ଅଭିଯୁକ୍ତକୁ ରାଉଣ୍ଡ ଅପ୍ କରାଯାଇପାରିବ। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ 8 ଜଣଙ୍କୁ ଅଟକ ରଖିଛି, ଆଣିକି ଜେରା କରୁଥିଲା, ଜଣକୁ ଛାଡ଼ି ଦେଇଛି, ରାଜକିଶୋର ଦାସକୁ ଛାଡ଼ି ଦେଇଛି କ୍ରାଇମବ୍ରାଞ୍ଚ। ଏବେ ମଧ୍ୟ ନୂଆପଡ଼ାରୁ ଆଜି ଜଣଙ୍କୁ ଉଠେଇଛି କ୍ରାଇମବ୍ରାଞ୍ଚ। ଗତକାଲି ଚନ୍ଦ୍ରମଣି ମେହେରକୁ ନୂଆପଡ଼ାରୁ ଉଠେଇଥିଲା। ତ ବଲାଙ୍ଗୀରରୁ ନୂଆପଡ଼ା କନେକ୍ସନ୍ ଗୋଟେ ନିଶ୍ଚିତ ଭାବରେ ବାହାରୁଛି, କାରଣ ଜଣକୁ ନୁହଁ ଦୁଇ ଜଣଙ୍କୁ ନୂଆପଡ଼ାରୁ ଉଠାଯାଇଛି। ତ ନୂଆପଡ଼ା କନେକ୍ସନ୍ ଏବଂ କ୍ରାଇମ୍ ପ୍ଲଟ୍କୁ କଲେଜ ଭିତରେ, କଲେଜ କ୍ୟାମ୍ପସ୍ ଭିତରେ ଖୋଜୁଛି କ୍ରାଇମବ୍ରାଞ୍ଚ। ତା ସହିତ ଆଜି 2 ମାସ ପୁରିଛି, ଏ ଯେଉଁ ପାର୍ସଲ ବୋମା ଘଟଣାକୁ 2 ମାସ ପୁରିଛି। ସେପଟେ ରୀମାରାଣୀ ଦାବି କରିଛନ୍ତି ଯେ ଖୁବ୍ ଶୀଘ୍ର ଜଲ୍ଲାଦର ଚେହେରାକୁ ସାମ୍ନାକୁ ଆଣନ୍ତୁ, ଅଭିଯୁକ୍ତକୁ ଜଣାନ୍ତୁ, ତାକୁ କଠୋର ଦଣ୍ଡରେ ଦଣ୍ଡବିଧାନ କରାନ୍ତୁ। କିନ୍ତୁ 2 ମାସ ଭିତରେ ଗୋଟିଏ ମାସ ପୋଲିସ ତଦନ୍ତ କରିଛି, ଆଉ ଗୋଟିଏ ମାସ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। ଯଦିଓ କ୍ରାଇମବ୍ରାଞ୍ଚରେ ଏବେ କସରତ ଆରମ୍ଭ ହେଇଛି, କ୍ରାଇମବ୍ରାଞ୍ଚ କ୍ୟାମ୍ପ ହଲଚଲ ହେଇଛି, କ୍ରାଇମବ୍ରାଞ୍ଚ ରାଉଣ୍ଡ ଅପ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ 2 ମାସ ଆଜି ଯେତେବେଳେ 23 ତାରିଖ 12:30ରେ ଘଟଣା ଘଟିଥିଲା, ଆଉ ମାତ୍ର ଘଣ୍ଟାଏର ମଧ୍ୟ କମ୍ ସମୟ ରହିଛି 2 ମାସ ପୁରା ପୁରିବାକୁ। ସେ ସମୟ ଆସିବାକୁ ରୀମାରାଣୀ ନିଶ୍ଚିତ ଭାବରେ ମନେ ପକାଉଛନ୍ତି, ସୌମ୍ୟଶେଖରର ବାପା ଓ ମା ମଧ୍ୟ ମନେ ପକାଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତର ଚେହେରା ସାମ୍ନାକୁ ଆସିପାରିନି, କ୍ରାଇମବ୍ରାଞ୍ଚ ମଧ୍ୟ ଆଣିପାରିନି। ତ ଆପଣ ଯାହା ପ୍ରଶ୍ନ ପଚାରୁଥିଲେ ଆଶା ଅଛି କି? ଆଶା ତ ଅଛି, କ୍ରାଇମବ୍ରାଞ୍ଚ ହୁଏତ ଅଭିଯୁକ୍ତର ଚେହେରାକୁ ସାମ୍ନାକୁ ଆଣିପାରେ, କିନ୍ତୁ ଆଶା ଭିତରେ ଆଶଙ୍କା ବି ଅଛି। ଏଥର ବି ଫସର ଫାଟିଯିବନି ତ? ଏଥର ଯେଉଁମାନଙ୍କୁ ଜେରା କରାଯିବ ତାଙ୍କୁ ଛାଡ଼ି ଦିଆଯିବନି ତ? କାରଣ 2 ମାସ ଧରି କେବଳ 50ରୁ 60 ଲୋକଙ୍କୁ ଡାକିକି ବିଭିନ୍ନ ସମୟରେ ଜେରା କରାଯାଇଛି, ରେକି କରାଯାଇଛି। ଏଥର ମଧ୍ୟ ଆଣିକି, କିନ୍ତୁ ଏଥର ଗୋଟେ ଫରକ ଅଛି, ଏଥର ତାଙ୍କୁ ଘରୁ ଉଠେଇ ଅଣାଯାଇଛି, ତାଙ୍କ ବ୍ୟବହାର କରାଯାଇଥିବା ମୋବାଇଲ ଲ୍ୟାପଟପ୍କୁ ଜବତ କରାଯାଇଛି, ଚିପ୍ସକୁ ଜବତ କରାଯାଇଛି, ବିଭିନ୍ନ ପ୍ରକାର ଡକୁମେଣ୍ଟସକୁ ଭେରିଫିକେସନ୍ କରୁଛି କ୍ରାଇମବ୍ରାଞ୍ଚ, ବିଭିନ୍ନ ଜାଗାକୁ ନେଇକି ଛାନଭିନ କରୁଛି। ଏଥିରୁ ଆଶା କରାଯାଉଛି କିଛି ପ୍ରାଇମା ଫେସି ଲାଗିଛି, ପ୍ରାଇମା ଫେସି ଏଭିଡେନ୍ସ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି।
ତେବେ ମନୋରଞ୍ଜନ, ବର୍ତ୍ତମାନ ପରିସ୍ଥିତିରେ ଆମେ ଏତିକି କହିପାରିବା ଯେ କଲେଜ କ୍ୟାମ୍ପସରୁ କ୍ରାଇମ୍ ଲିଙ୍କ କାଢ଼ିବା ହିଁ କ୍ରାଇମବ୍ରାଞ୍ଚର ମୁଖ୍ୟ ଲକ୍ଷ୍ୟ, ନା ଏହା ବାଦ ଆଉ କିଛି ଆଙ୍ଗେଲକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି?
କିନ୍ତୁ ଦେଖନ୍ତୁ, ନୂଆପଡ଼ାରୁ ଯେଉଁ ଦୁଇ ଜଣଙ୍କୁ ଉଠେଇଛନ୍ତି, ତାଙ୍କର କଲେଜ କ୍ୟାମ୍ପସ ସହିତ କୌଣସି ସମ୍ପୃକ୍ତି ନାହିଁ।
ହଁ, ଓକେ
ଦେଖନ୍ତୁ, ଏ କ୍ରାଇମ୍ରେ ଦୁଇ ପ୍ରକାର ଲୋକ ଥିବେ, ଗୋଟେ କନସ୍ପାରେଟର ଥିବ, ଗୋଟେ ଏକ୍ଜିକ୍ୟୁଟର ଥିବ। ହୁଏତ ଉଭୟଟା ଗୋଟିଏ ଲୋକ ହେଇପାରେ, ଯିଏ କନସ୍ପାରେସି କରିଛି ସେ ଏକ୍ଜିକ୍ୟୁଟ୍ କରିଥାଇପାରେ, ନା କନସ୍ପାରେସି ଜଣେ କରିଛି, ଏକ୍ଜିକ୍ୟୁଟ୍ ଆଉ ଜଣେ କରିଛି। ତ ଏଇଟା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଦେଖୁଛି ଯେ କନସ୍ପାରେସି କାହାର, ଏକ୍ଜିକ୍ୟୁଟର କିଏ, ହେଲ୍ପିଂ ହ୍ୟାଣ୍ଡ କିଏ, ଏସବୁକୁ ଛାନଭିନ କରାଯାଉଛି। ତ କଲେଜ କ୍ୟାମ୍ପସରେ ତ ଖୋଜୁଛି, କିନ୍ତୁ ନୂଆପଡ଼ା ଲିଙ୍କକୁ ବି ବାଦ ଦେଇ ହେବନି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଏବେ ଦେଖିବାକୁ ବାକି ରହିଲା କ୍ରାଇମବ୍ରାଞ୍ଚରେ କସରତ କେତେ ଦିନରେ ବା କେତେ ଦିନରେ ଫଳପ୍ରଦ ହେଉଛି, ଅର୍ଥାତ୍ ଘଟଣା ଉପରୁ କେତେ ଶୀଘ୍ର ପରଦା ହଟେଇ ପାରୁଛି।